ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ନନ୍ଦନନ୍ଦନାୟଶ୍ଚ ନମୋ ନମଃ। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ନାଥ ନାରାୟଣ ବାସୁଦେବ। ହେ ବିଶ୍ୱ ଜଗତ ଗୁରୁ ଜଗତ ଠାକୁର ଜଗତ ନାରାୟଣ ଦୀନବନ୍ଧୁ ଦୟାଳ ଠାକୁର, ହେ କୃପା ସିନ୍ଧୁ ଦୟାର ସାଗର, ହେ ବେଦ ପୁରୁଷ ସଚିଦାନନ୍ଦ ମହାପୁରୁଷ ପ୍ରଭୁ, ଆପଣଙ୍କ କୋମଳ ପାଦ ପଦ୍ମରେ ବ୍ରହ୍ମ ମୁହୂର୍ତ୍ତରେ ମୋର ଶତକୋଟି ପ୍ରଣାମ ପ୍ରଭୁ। ସମସ୍ତ ବ୍ରାହ୍ମଣ ଦେବତା, ଶ୍ରେଷ୍ଠ ଜ୍ୟେଷ୍ଠ ଗୁରୁଜନମାନଙ୍କୁ, ମାତୃଶକ୍ତି ମହିୟସୀ ମାମାନଙ୍କୁ ଏବଂ କୃଷ୍ଣ ରାସ ପ୍ରେମୀ, ରାମ ରସ ପ୍ରେମୀ ଭକ୍ତ ବୃନ୍ଦମାନଙ୍କୁ, ସାଧୁ ସନ୍ଥମାନଙ୍କୁ ଏ ବ୍ରହ୍ମ ମୁହୂର୍ତ୍ତରେ ଗୋପାଳ ନରୋତ୍ତମର ଏ ଅନନ୍ତ କୋଟି ପ୍ରଣାମ ଆଜ୍ଞା। ତେବେ ଆଜି ଆସନ୍ତୁ ଶ୍ରବଣ କରିବା, ଯେଉଁ ଭଗବାନ ଶ୍ରୀକୃଷ୍ଣ ମୁଖ ବିସ୍ତୃତ ବାଣୀ ଅମୃତ ଜ୍ଞାନକୁ ଶ୍ରୀକୃଷ୍ଣଙ୍କ ମୁଖରେ ଆଜ୍ଞା ଢାଳି ଦେଉଛନ୍ତି, ଗୀତାର ଅମୃତ ଜ୍ଞାନକୁ ଇଏ ମାନବର ଆଜ୍ଞା କଲ୍ୟାଣ ପାଇଁ। ତେବେ ଆମେ ଆସନ୍ତୁ ସେଇ ଅମୃତମୟ ଜ୍ଞାନକୁ ଆଜ୍ଞା ଶ୍ରବଣ କରିବା ଏ ବ୍ରହ୍ମ ମୁହୂର୍ତ୍ତରୁ। ତେବେ ଆସନ୍ତୁ ଆଜ୍ଞା, ହେ ଭକ୍ତ ବୃନ୍ଦମାନେ, ଏ ସୁନ୍ଦର ଗୀତାର ଅମୃତ ଜ୍ଞାନକୁ ଆସନ୍ତୁ ଆମେ ଶ୍ରବଣ କରିବା। ଶୁକ୍ଳ କୃଷ୍ଣେ ଗତି ହତେ ଜଗତ ଶାଶ୍ୱତେ ମତେ, ଏକୟା ଯାତନା ଭୃତି ମନୟା ବର୍ତ୍ତତେ ପୁନଃ। କାରଣ ଜଗତର ଶୁକ୍ଳ ଓ କୃଷ୍ଣ ଏହି ଦୁଇ ମାର୍ଗକୁ, ଅର୍ଥାତ୍ ଦେବଯାନ ଓ ପିତୃଯାନ ମାର୍ଗକୁ ସନାତନ ବୋଲି ଗ୍ରହଣ କରାଯାଏ। ଏ ଦୁଇଟି ମଧ୍ୟରୁ ପ୍ରଥମଟି ଧରି ଗମନ କଲେ ଆଉ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼େ ନାହିଁ, ଆଉ ପରମ ଗତି ମିଳେ ଏବଂ ଅନ୍ୟଟି ଧରି ଗମନ କଲେ ପୁଣି ଫେରି ଆସିବାକୁ ହୁଏ, ଅର୍ଥାତ୍ ଜନ୍ମ ମୃତ୍ୟୁ ପ୍ରାପ୍ତ ହୁଏ। ତେବେ ଏଠାରେ ଜଗତ ପଦ କାହାର ବାଚକ ଏବଂ ଏହି ଦୁଇ ଗତି ସହିତ ତାର ସମ୍ବନ୍ଧ କ'ଣ ଏବଂ ଏହି ଦୁଇ ମାର୍ଗକୁ ଶାଶ୍ୱତ କହିବାର ଅଭିପ୍ରାୟ କ'ଣ? ଆଉ ଏଠାରେ ଜଗତ ଶବ୍ଦଟି ହେଉଛି ଅଧ ଉର୍ଦ୍ଧ୍ୱ ଲୋକରେ ବିଚରଣ କରୁଥିବା ସମସ୍ତ ଚରାଚର ପ୍ରାଣୀମାନଙ୍କର ବାଚକ। କାରଣ ଅଧିକାର ପ୍ରାପ୍ତ ହେଲେ ସମସ୍ତ ପ୍ରାଣୀ ଏହି ଉଭୟ ମାର୍ଗରେ ଗମନ କରିପାରିବେ। ଆଉ 84 ଲକ୍ଷ ଯୋନିରେ ଭ୍ରମଣ କରୁଥିବା ପ୍ରତ୍ୟେକ ଜୀବକୁ କେବେ ନା କେବେ ଭଗବାନ ଦୟାକରି ମନୁଷ୍ୟ ଶରୀର ଦିଅନ୍ତି ଏବଂ ନିଜର ତଥା ଦେବତାମାନଙ୍କର ଲୋକକୁ ଯିବାର ସୁଯୋଗ ପ୍ରଦାନ କରନ୍ତି। ସେହି ସମୟରେ ଜୀବ ଯଦି ଜୀବନର ସଦୁପଯୋଗ କରେ, ତେବେ ଏହି ଦୁଇ ମାର୍ଗ ମଧ୍ୟରୁ କୌଣସି ଗୋଟିକୁ ଧରି ଗନ୍ତବ୍ୟ ସ୍ଥାନକୁ ଅବଶ୍ୟ ଯାଇପାରିବ। ଅତଏବ ପ୍ରକାରାନ୍ତରେ ପ୍ରତ୍ୟେକ ପ୍ରାଣୀ ସହିତ ଏହି ଉଭୟ ମାର୍ଗର ସମ୍ବନ୍ଧ ରହିଛି। ଏହି ଦୁଇ ମାର୍ଗ ଚିରକାଳ ସବୁ ପ୍ରାଣୀଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ସବୁଦିନ ପାଇଁ ରହିବ। ଅତଏବ ଏ ଦୁଇଟି ଶାଶ୍ୱତକୁ, ଏ ଦୁଇଟିକି ଶାଶ୍ୱତ କୁହାଯାଏ। ଯଦ୍ୟପି ମହାପ୍ରଳୟରେ ସମସ୍ତ ଲୋକ ଭଗବାନଙ୍କ ଠାରେ ଲୀନ ହେବା ଭଳି ଏହି ଦୁଇ ମାର୍ଗ ଓ ଏ ଦୁଇଟିର ଦେବତାମାନେ ମଧ୍ୟ ଲୀନ ହୋଇଯାଆନ୍ତି, ତଥାପି ଯେତେବେଳେ ପୁନର୍ବାର ସୃଷ୍ଟି ହୁଏ, ସେତେବେଳେ ଏମାନଙ୍କର ପୁନର୍ବାର ନିର୍ମାଣ ହୋଇଯାଏ। ଏଣୁ ଏମାନଙ୍କୁ ଶାଶ୍ୱତ କହିବାରେ କୌଣସି ଆପତ୍ତି ନାହିଁ। ଏହି ଦୁଇ ମାର୍ଗକୁ ଶୁକ୍ଳ ଓ କୃଷ୍ଣ ନାମ ଦେବାର ଅଭିପ୍ରାୟ କ'ଣ ନା, ପରମେଶ୍ୱରଙ୍କର ପରମଧାମକୁ ଯିବାର ଯେଉଁ ମାର୍ଗ ରହିଛି ତାହା ଦିବ୍ୟ ପ୍ରକାଶମୟ, ତାହାର ଅଧିଷ୍ଠାତୃତ ଦେବତା ମଧ୍ୟ ପ୍ରକାଶମୟ ଏବଂ ସେହି ମାର୍ଗରେ ଗମନ କରୁଥିବା ଲୋକଙ୍କର ଅନ୍ତଃକରଣରେ ମଧ୍ୟ ସର୍ବଦା ଜ୍ଞାନର ଆଲୋକ ରହିଥାଏ। ତେଣୁ ସେହି ମାର୍ଗର ନାମ ଶୁକ୍ଳ ରଖାଯାଇଛି। ଆଉ ବ୍ରହ୍ମାଙ୍କ ଲୋକ ପର୍ଯ୍ୟନ୍ତ ସମସ୍ତ ଦେବଲୋକକୁ ଯିବାର ଯେଉଁ ମାର୍ଗଟି ରହିଛି, ତାହା ଶୁକ୍ଳ ମାର୍ଗ ଅପେକ୍ଷା ଅନ୍ଧକାର ଯୁକ୍ତ। ତାର ଅଧିଷ୍ଠାତ୍ଵ ଦେବତା ମଧ୍ୟ ଅନ୍ଧକାର ସ୍ୱରୂପ ତଥା ସେହି ମାର୍ଗରେ ଗମନ କରୁଥିବା ଲୋକ ମଧ୍ୟ ଅଜ୍ଞାନରେ ମୋହିତ ହୋଇ ରହିଥାନ୍ତି। ତେଣୁ ସେହି ମାର୍ଗର ନାମ ହେଲା କୃଷ୍ଣ ରଖାଯାଇଛି। ଅନାବୃତ୍ତି ଶବ୍ଦ କାହାର ବାଚକ ଏବଂ ଏଠାରେ ତାହା ପ୍ରୟୋଗ କରିବାର କଥା କ'ଣ ନା, ଯେଉଁଠିକି ଗଲେ ସାଧକ ଆଉ ଫେରି ଆସେ ନାହିଁ, ଯାହା ଭଗବାନଙ୍କର ପରମଧାମ। ଏଠାରେ ଅନାବୃତ୍ତି ଶବ୍ଦଟି ହେଉଛି ତାହାରି ବାଚକ। 24 ଶ୍ଲୋକରେ ଶୁକ୍ଳ ମାର୍ଗରେ ଯାଉଥିବା ଲୋକଙ୍କୁ ଆଉ ବ୍ରହ୍ମ ପ୍ରାପ୍ତି ହୁଏ ବୋଲି କୁହାଯାଇଛି। ସେଠାକୁ ଯିବା ପରେ ମନୁଷ୍ୟ ପୁନର୍ଜନ୍ମ ହୁଏ ନାହିଁ। ଅତଏବ ତାହାକୁ ଅନାବୃତ୍ତି ମଧ୍ୟ କୁହାଯାଏ। ଏହି କଥାଟି ସ୍ପଷ୍ଟ କରିବା ନିମନ୍ତେ ଏଠାରେ ପୁନର୍ବାର ଅନାବୃତ୍ତି ଶବ୍ଦ ପ୍ରୟୋଗ କରାଯାଉଛି। ପୁନଃ ଆବର୍ତ୍ତତେ କହିବାର ଭାବ କ'ଣ ନା, ଏହା କହି ଭଗବାନ କୃଷ୍ଣ ମାର୍ଗ ଦ୍ୱାରା ପ୍ରାପ୍ତ ହେଉଥିବା ସମସ୍ତ ଲୋକକୁ ପୁନରାବୃତ୍ତିଶୀଳ ବୋଲି ସୂଚାଇଛନ୍ତି। ଭାବ ଏଇ ଯେ କୃଷ୍ଣ ମାର୍ଗରେ ଯାଉଥିବା ମନୁଷ୍ୟ ଯେଉଁ ଯେଉଁ ଲୋକ ପ୍ରାପ୍ତ ହୁଏ, ସେ ସମସ୍ତ ଲୋକ ବିନାଶଶୀଳ। ତେଣୁ ସେଇ ମାର୍ଗରେ ଯାଇଥିବା ମନୁଷ୍ୟକୁ ମୃତ୍ୟୁ ଲୋକକୁ ଫେରି ଆସିବାକୁ ପଡ଼େ। ବର୍ତ୍ତମାନ ସେଇ ଦୁଇ ମାର୍ଗକୁ ଜାଣୁଥିବା ଯୋଗୀଙ୍କର ପ୍ରଶଂସା କରି ଭଗବାନ ଅର୍ଜୁନଙ୍କୁ ଯୋଗୀ ହେବାକୁ କହୁଛନ୍ତି। ହରି ଓମ୍, ହରି ଓମ୍, ହରି ଓମ୍ ତତ୍ସତ୍। ଆଜ୍ଞା, ଏ ସଂସାରରେ ଆଜ୍ଞା ଯେତେ ଆଜ୍ଞା ଲୋକ ଅଛନ୍ତି, ସବୁଠାରୁ ଚାଲାକ ହେଲେ ଆଜ୍ଞା କୃଷ୍ଣ ଭକ୍ତ। କୃଷ୍ଣଙ୍କର ନାମ ରସକୁ ଆଜ୍ଞା ପାନ କରୁଥିବ ଯିଏ, ଏ ଜୀବ ଆଜ୍ଞା ଦୁଃଖ ଯନ୍ତ୍ରଣା ଭବମାୟା ସଂସାର ସମସ୍ତ ମୁକ୍ତିରୁ ଆଜ୍ଞା ରକ୍ଷା ପାଏ। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେନାଥ ନାରାୟଣ ବାସୁଦେବ।